ଆରସିବି ହାରିବା ପରେ ସିଏସ୍କେ ଦଳର ଖେଳାଳି ଭୁଲିଲେ ସୀମା। ଏପରି କାର୍ଯ୍ୟ କରିବା ସହିତ ଖୋଲାଖୋଲି ଭାବେ ଆରସିବି ଉପରେ କଲେ ପରିହାସ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଆଇପିଏଲ୍ 2024 ଏଲିମିନେଟରରେ ରାଜସ୍ଥାନ ରୟାଲ୍ସଙ୍କ ହାତରେ 4 ୱିକେଟ୍ ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବାକୁ ପଡ଼ିଲା। ଏହା ସହିତ ପୁଣି ଥରେ ବେଙ୍ଗାଲୁରୁର ପ୍ରଥମ ଆଇପିଏଲ୍ ଟାଇଟଲ ଜିତିବାର ସ୍ୱପ୍ନ ଅଧୁରା ରହିଗଲା। ଏହି ପରାଜୟ ପରେ ଆରସିବି ଫ୍ୟାନ୍ସ ନିରାଶ ହୋଇଥିବା ବେଳେ ରାଜସ୍ଥାନ ଫ୍ୟାନ୍ସ ମାନେ ଏହି ବିଜୟରେ ବହୁତ ଖୁସି ମନେ ହେଉଥିଲେ। କିନ୍ତୁ ସୋସିଆଲ ମିଡିଆରେ ଆରସିବିକୁ ପରିହାସ କରୁଥିବା ରାଜସ୍ଥାନ ଅପେକ୍ଷା ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସ ମାନେ ଏହି ଫଳାଫଳକୁ ନେଇ ଅଧିକ ଖୁସି ହୋଇଥିଲେ। କେବଳ ଫ୍ୟାନ୍ସ ନୁହନ୍ତି, ବରଂ ଚେନ୍ନାଇର ଜଣେ ଖେଳାଳି ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ। 22 ମଇ ବୁଧବାର ଦିନ ଅହମ୍ମଦାବାଦରେ ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ବେଙ୍ଗାଲୁରୁକୁ ପରାସ୍ତ କରି ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ ସ୍ଥାନ ପାଇଛି। ଏଭଳି ପରିସ୍ଥିତିରେ ରାଜସ୍ଥାନର ଫ୍ୟାନ୍ସମାନେ ଖୁସି ହେବା ସ୍ୱାଭାବିକ, କିନ୍ତୁ ଚେନ୍ନାଇର ଫ୍ୟାନ୍ସମାନେ ଅଧିକ ଖୁସି ହୋଇଥିଲେ, କାରଣ ଏହି ଦଳ ସେମାନଙ୍କ ଇଚ୍ଛା ପୂରଣ କରିଥିଲେ। ଗତ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରି ଏମ୍ଏସ୍ ଧୋନିଙ୍କ ସମ୍ଭାବ୍ୟ ବିଦାୟ ନଷ୍ଟ କରି ବେଙ୍ଗାଲୁରୁ ହିଁ ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଥିଲା। ସେଥିପାଇଁ ଚେନ୍ନାଇର ଫ୍ୟାନ୍ସମାନେ ଆରସିବିର ଫ୍ୟାନ୍ସକୁ ଶତ୍ରୁ ମନେ କରନ୍ତି। ଏଭଳି ପରିସ୍ଥିତିରେ ସିଏସ୍କେ ଫ୍ୟାନ୍ସମାନେ ସେମାନଙ୍କ ମନୋରଞ୍ଜନ ପାଇଁ ବେଙ୍ଗାଲୁରୁର ପରାଜୟର ସୁଯୋଗ ନେଇଥିଲେ ଏବଂ ସୋସିଆଲ ମିଡିଆରେ ଏହି ଫ୍ରାଞ୍ଚାଇଜକୁ ଟ୍ରୋଲ କରିଥିଲେ। ଚେନ୍ନାଇ ସୁପର କିଙ୍ଗର ଦ୍ରୁତ ବୋଲର ତୁଷାର ଦେଶପାଣ୍ଡେ ଏଭଳି କିଛି କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆରସିବି ପରାଜୟ ପରେ ଚେନ୍ନାଇର ଏହି ଖେଳାଳି ସୋସିଆଲ ମିଡିଆରେ ବେଙ୍ଗାଲୁରୁକୁ ପରିହାସ କରି ଏକ ମିମ୍ ସେୟାର କରିଥିଲେ।